ସୁସ୍ୱାଗତ। ଆଜି ଆମେ ଅଭିନନ୍ଦନ ପତ୍ର ଚିତ୍ରଟିକୁ ଅଭ୍ୟାସ କରିବା। ଏହାପରେ ଏଠି ଯେତେଟା ଫୁଲ କରିବା ଆମେ ସେମିତି ଗୋଲ ଗୋଲ ଦେଇଦେବା। ଏଟା ରେଖାଚିତ୍ର, ସେଇ ଅନୁସାରେ ଆମେ ଏବେ ଚିତ୍ରଟିକୁ ବଡ଼ କରି କରିବା। ଆଉ ପ୍ରଥମେ ଯେକୌଣସି ମାପର ଏକ ଆୟତଚିତ୍ର ଅଙ୍କନ କରିବା। ଏ ରେଖାଚିତ୍ର ଯେପରି ଅଛି ଠିକ୍ ସେମିତି ଆମେ ଉପରକୁ କରିବା। ଏବେ ଡବଲ କରିଦେବା। ଏହାପରେ ଆମେ ଏଠାରେ ଯେମିତି ରେଖାଚିତ୍ର କରିଥିଲେ ଠିକ୍ ସେଇ ଅନୁସାରେ ଏଠି ମଧ୍ୟ ପ୍ରଥମେ ହାଲକା ଭାବ କରିବା। ଏବେ ଯେତିକି ଫୁଲ କରିବା ପାଇଁ ଚାହିଁବା ଆମେ ସେତିକି ଗୋଲ କରିବା। ଏବେ ରେଖାଚିତ୍ର ସରିଗଲା। ଏବେ ରେଖାଚିତ୍ର ମଧ୍ୟରେ ଆମେ ଫୁଲ କରିବା। ଏବେ ଲିଭେଇଦେବା। ଏବେ ଚିତ୍ରଟା ଆମେ ସେଡ଼ିଂ ଦେଇଦେବା।
ସେଡିଂ କାମ ସରିଗଲା ପରେ ଏବେ ଆମେ ଚିତ୍ରଟିକୁ ଗାଢ଼ କରି କରିବା। ବୃତ୍ତ ମଧ୍ୟ ଟିକେ ହାଲକା ହାଲକା ସେଡିଂ କରିଦେବା। ଏବେ ଆମେ ଉପରେ ନବବର୍ଷର ଅଭିନନ୍ଦନ ଲେଖିବା। ତ ଏଠି ଦେଖିବା, ପ୍ରଥମେ ନବବର୍ଷର ଅଭିନନ୍ଦନ ପାଇଁ ଜାଗା ହେଉଛି କି ନାହିଁ। ନବବର୍ଷର ଅଭିନନ୍ଦନ। ଠିକ୍ ସେଇ ଅନୁସାରେ ଆମେ ତାହେଲେ ପ୍ରଥମେ ଦେଖିନେବା କେତେଟା ଅକ୍ଷର ରହୁଛି, ସେଇ ଅନୁସାରେ ଆମେ ମାପିକି ଆମେ ଲେଖାଟି ଲେଖିବା। ଠିକ୍ ଏହିପରି ଭାବେ ଆର ମଧ୍ୟ ନିଜ ନିଜ ଖାତାରେ